Good morning, my dear friends. Welcome to my channel Vision and Vibes. ଆଜି ଆମେ କ'ଣ କଥା ହେବା? ଆଜି ଆମେ କଥା ହେବା କେମିତି ଆମେ ଆମ ମନଟାକୁ ସ୍ଥିର କରିବା ଆଉ ଈଶ୍ୱରଙ୍କ କୃପାକୁ ଆମ ଉପରକୁ ଟାଣି ଆଣିବା। ଦିନରେ ଥରେ, ସେ ସକାଳେ ହେଉ ବା ସନ୍ଧ୍ୟାବେଳେ ହେଉ, ଯେତେବେଳେ ବି ହେଉ, ଆପଣ ଯେତେବେଳେ ପୂଜା କରୁଛନ୍ତି, ଯେତେବେଳେ ଆପଣ ସବୁଦିନ ପୂଜା କରନ୍ତି, ସେ ସମୟରେ ଆପଣ ସ୍ଥିର ହେଇକି ଗୋଟେ ସ୍ଥାନରେ ବସନ୍ତୁ ଏବଂ ଗୋଟେ ହାତ ନିଜ ହାର୍ଟ ଉପରେ ଆଉ ଗୋଟେ ହାତ ନିଜ ମୁଣ୍ଡ ଉପରେ ରଖନ୍ତୁ ଏବଂ ଆଖି ବୁଜିକି ଆପଣ ଟିକେ ସ୍ଥିର ଭାବରେ ବସନ୍ତୁ। ସ୍ଥିର ଭାବରେ ବସିଲା ପରେ ନିଜର ନାଁକୁ ଉଚ୍ଚାରଣ କରନ୍ତୁ, ଯାହା ବି ନାଁ, ଯେମିତିକି ମୋ ନାଁ ଉମା। Uma, you are blessed. Uma, you are blessed. Yes, I am blessed. Yes, I am blessed. ଏମିତି ଭାବରେ ଆପଣ ଉଚ୍ଚାରଣ କରନ୍ତୁ। ତାପରେ କୁହନ୍ତୁ, ଭଗବାନଙ୍କ କୃପା ମୋ ଉପରେ ଅବାରିତ ଭାବରେ ବରସି ଯାଉଛି। ଭଗବାନଙ୍କ କୃପା ମୋ ଉପରେ ଅବାରିତ ଭାବରେ ଝରି ଆସୁଛି। ମୋ ଉପରେ ଭଗବାନଙ୍କ କୃପା ଅତୁଟ ରହିଛି ଓ ମୁଁ ସେଇ କୃପାରେ ପୁରା ଡୁବି ଯାଇଛି। ସେଇ ଭଗବାନଙ୍କ କୃପାରେ ମୁଁ ପୁରାପୁରି ଭରି ଯାଇଛି। ମୁଁ ସର୍ବଦା ଖୁସି ଅଟେ। ମୁଁ ସବୁବେଳେ ବହୁତ ଖୁସି ଅଟେ। ମୁଁ ସବୁବେଳେ ହିଲିଂରେ ରହୁଛି। ମୋର ସମସ୍ତ କାର୍ଯ୍ୟ ସହଜ ଓ ସରଳ ହେଇଯାଉଛି। ମୋର ସବୁ କାମ ସହଜ ଓ ସରଳ ଭାବରେ ହେଉଛି। ମୋର ଆଜିର ଦିନ ସମ୍ପୂର୍ଣ୍ଣ ଖୁସି ଓ ଆନନ୍ଦମୟ ଅଟେ। ମୋର ସମସ୍ତ କାର୍ଯ୍ୟ ସଫଳତାରେ ଭରପୁର ଅଟେ। ମୋର ସବୁ କାମ ସଫଳ ହୋଇଅଛି ଏବଂ ଡିଭାଇନ୍ ବ୍ଲେସିଂସ୍, ଭଗବାନଙ୍କ କୃପା ବା ଦିବ୍ୟ ଶକ୍ତି ମୋ ସହିତ ସର୍ବଦା ରହିଛି। ମୋ ସହିତ ଦିବ୍ୟ କୃପା ସର୍ବଦା ରହିଛି। ଏଇ ଶବ୍ଦ ଗୁଡ଼ିକ, ଏଇ ଯେଉଁ ବାକ୍ୟ ଗୁଡ଼ିକ ବା ଶବ୍ଦ ଗୁଡ଼ିକ ଆପଣ ସବୁବେଳେ କୁହନ୍ତୁ। ଏଇ ଶବ୍ଦ ମାଧ୍ୟମରେ ଆପଣ ଡିଭାଇନ୍ ବ୍ଲେସିଂସ୍ ବା ଡିଭାଇନ୍ ଗ୍ରେସ୍ ଆପଣଙ୍କ ଉପରକୁ ଉତାରି ଆଣିବେ। ଏଇ ଯେଉଁ ଶବ୍ଦ ମାଧ୍ୟମରେ ଆପଣଙ୍କ ମସ୍ତିଷ୍କକୁ ଆପଣ ବ୍ଲେସିଂସ ଭରିଦେବେ ଆଉ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ଏଇ ଯେଉଁ ଶୁଦ୍ଧ ବାକ୍ୟ ମାଧ୍ୟମରେ ଆପଣଙ୍କର ଭଗବାନଙ୍କ ପାଖରୁ ଆସୁଥିବା ବ୍ଲେସିଂସ୍ ଆପଣଙ୍କ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଛୁଇଁଯିବ, ଆପଣଙ୍କ ମସ୍ତିଷ୍କକୁ ଛୁଇଁଯିବ ଏବଂ ଆପଣ ଏହାକୁ ଅନୁଭବ କରିବେ। ଏଇ ଅନୁଭୂତିର ସହିତ ଆପଣ ଏଇସବୁ ବାକ୍ୟ ଉଚ୍ଚାରଣ କରନ୍ତୁ, ଦେଖିବେ। ତାହେଲେ ଏଇ ଯେଉଁ ପ୍ରୋସେସଟା ଆପଣ 21 ଦିନ କରନ୍ତୁ ବା ଯଦି ସାରା ଜୀବନ ବି ଆପଣ କରିବେ, ଆପଣଙ୍କ ଜୀବନରେ କୌଣସି ବାଧାବିଘ୍ନ ରହିବ ନାହିଁ, କୌଣସି ଅସୁବିଧା ରହିବ ନାହିଁ। କାହିଁକି ନା ଆପଣଙ୍କ ପାଖରେ ଭଗବାନଙ୍କ ବା ଦିବ୍ୟ ପ୍ରେମ, ଦିବ୍ୟ ଆଶୀର୍ବାଦ ଆପଣଙ୍କୁ ଘେରିକିରି ରହିଥିବ। ଆପଣ ଗୋଟିଏ ଦିବ୍ୟ ବ୍ଲେସିଂସର ମାନେ ବଳୟ ଭିତରେ ସବୁବେଳେ ନିଜକୁ ଆଚ୍ଛାଦିତ କରିକି ରହିଥିବେ। ଯଦି ଦିବ୍ୟ ବ୍ଲେସିଂସ୍ ଆପଣଙ୍କ ଦେହରେ ରହିଲେ ବା ଆମ ଦେହରେ ରହିଲା, ତାହେଲେ ଆମକୁ ଆଉ କ'ଣ କିଛି ଛୁଇଁବ? ଆମକୁ ଆଉ କେହି କିଛି ଛୁଇଁ ପାରିବେ ନାହିଁ। ତେଣୁ ଆପଣ କୁହନ୍ତୁ, "Thank you, thank you, thank you, universe. Thank you, thank you, thank you, God. Thank you, thank you, thank you, thank you, thank you, thank you." ଏମିତି କୁହନ୍ତୁ ଏବଂ ଆପଣଙ୍କର ଦିନଚର୍ଯ୍ୟା ଆରମ୍ଭ କରନ୍ତୁ।